ओडिशा में हो बोलने वाले लोगों की संख्या 13 लाख से अधिक है, जबकि बामनघाटी उप जिले में 50,000 से अधिक हैं। वे आज भी सामाजिक, सांस्कृतिक एवं शैक्षणिक अधिकारों से वंचित हैं। आज मयूरभंज जिले के तिरिंग ब्लॉक के हो समाज समन्वय समिति ने अनुकूली के पक्ष में 6 मांगों को लेकर ब्लॉक का घेराव किया। वे हजारों की संख्या में तिरिंग ब्लॉक के नुआ गांव में एकत्र हुए और एक विशाल जुलूस निकालकर तिरिंग ब्लॉक कार्यालय पहुंचे और माननीय मुख्यमंत्री के समक्ष अपनी मांगें रखीं। उनकी मांगें थीं: 1. हो भाषा बहुल MTL आंगनबाड़ियों में अरुणिमा योजना में हो भाषा को मुंडा से बदला जाए। 2. हो भाषा को संविधान की 8वीं अनुसूची में शामिल किया जाए। 3. हो भाषा को भाषा का दर्जा दिया जाए। ओडिशा में दूसरी आधिकारिक भाषा। 4. बहुभाषी शिक्षकों की नियुक्ति। 5. प्रकृति पूजक आदिवासी अनादिकाल से गांवों में, विशेषकर शालगाचा में जाहिरा देशावली को एक देवता के रूप में पूजते रहे हैं। टाई ब्लॉक में रिजर्व की पहचान की गई है और उन्हें पट्टे पर दिया गया है और पारंपरिक पेड़ों जैसे शाल, कैंडू, वालिया, मील, जामू आदि का रोपण किया गया है। 6. चाईबासा में कोहलान वर्ल्ड स्कूल और रांची विश्वविद्यालय की तरह बारीपदा में महाराजा श्रीरामचंद्र भंजदेव वर्ल्ड स्कूल में हो भाषा में स्नातक पाठ्यक्रम खोलना। मुख्य रूप से पूर्व जिला परिषद सदस्य व विशेष विकास परिषद सदस्य जालेन बारदा, पूर्व विधायक प्रहलाद पूर्ति, बदालिमा के सरपंच रामेश्वर पूर्ति, पूर्व अध्यक्ष जेमामनी सुंडी, उपाध्यक्ष पूर्णिमा बारदा, कुलुघुटू ग्राम पंचायत के सरपंच गुरबारी पूर्ति, जामदा ब्लॉकाना तार के पूर्व सरपंच पार्वती विरुआ कुलुघुटू शामिल थे। कार्यक्रम को ग्राम पंचायत समिति सदस्य चमरू हेम्ब्रम, होबलाशा एक्शन कमेटी के जिला अध्यक्ष बिरसा नदी केले, चांगी जनक और रतन पूर्ति ने सफल बनाया। रायपुर ओम टीवी से श्यामलेंदु परिदा की रिपोर्ट, ओम टीवी।
ଚେୟାରପର୍ସନ କଣ୍ଡୁପାଣି ପଞ୍ଚାୟତର PS member. ଆଜି ଆମ ତିରିଂ ବ୍ଲକରେ କାହିଁକି ଆମେ ହୋ ସମାଜ ଏକତ୍ରିତ ହେଇଛୁ, ଏଟାର କାରଣ ହେଉଛି ଆମେ ହୋ ସମାଜଟା ଆମ ଗୋଟେ ମୁଣ୍ଡା ଶବ୍ଦରେ ଗୋଟେ ଆମର ଏଇଟା ଆମେ ଚାହୁଁଛୁ ଯେ ସମସ୍ତେ ଏଇଟା ଆମର ହୋ ସମାଜକୁ ଯେମିତି ହୋ ସମାଜରେ ରହୁ, ଯେଉଁ ଆମର ମୁଣ୍ଡା କରିଦେଇଛନ୍ତି ସେଇଟା ଆମେ ସମସ୍ତେ ଆମେ ଆଜି ଏଇଟା ଆନ୍ଦୋଳନ କରିଛୁ। ବସବାସ କରୁଛୁ, 25,000ରୁ ଉର୍ଦ୍ଧ୍ୱ ଆଦିବାସୀମାନେ ଅଛନ୍ତି। ସମସ୍ତଙ୍କର ଜାତି ଅଲଗା ଅଲଗା, ସାନ୍ତାଳୀ ଅଲଗା ଅଲଗା ଅଛି। କିନ୍ତୁ ଆମର ଗୋଟେ ସର୍ଭେ ରିପୋର୍ଟ ଯାଉଛି, ଆମର କେଉଁ ଗାଁରେ କେତେ ଅଛନ୍ତି, ସେଇଟା ଆମେ ଚାହୁଁଛୁ। ଏଇଟା ଆମର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଭିଡ଼ିଓ ମାଧ୍ୟମରେ ଯିବା ଦରକାର। ଏଇଟା ଆମେ ଆନ୍ଦୋଳନଟା ଏଠି ଆଜି ଆମେ ଜାରି ରଖୁଛୁ। ଧନ୍ୟବାଦ।
ମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତିରିଂ ବ୍ଲକର ମାନେ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ମିଡ଼ିଆ ବନ୍ଧୁ ଅଧିକାରୀ ଏବଂ ହୋ ସମାଜର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆଜି ଏତେ ସଂଖ୍ୟାରେ ଯୋଗଦାନ ଦେଇଥିବାରୁ। ଆପଣମାନେ ଜାଣିପାରୁଥିବେ ବ୍ୟାନର ମାଧ୍ୟମରେ କ'ଣ ତାଙ୍କର ଦାବିପତ୍ର ରହିଛି। ଆପଣମାନେ ଆଗରୁ ପଛ ପର୍ଯ୍ୟନ୍ତ, ନୂଆ ଗାଁରୁ ବ୍ଲକ ପର୍ଯ୍ୟନ୍ତ ଦୀର୍ଘ 1.5 କିଲୋମିଟର ରାସ୍ତା ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ। କେବଳ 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 ହୋ ସମ୍ପ୍ରଦାୟର ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ମୁଖ୍ୟ ଦାବି ଯେଉଁଟାକି ଅରୁଣିମା ଯୋଜନା ମାଧ୍ୟମରେ ଆଦିବାସୀ ହୋ ସମ୍ପ୍ରଦାୟ ଲୋକ ବସବାସ କରୁଥିବା ଗାଁ ଗୁଡ଼ିକରେ ମୁଣ୍ଡା ସମ୍ପ୍ରଦାୟର ମାନେ ଅରୁଣିମା ଯୋଜନାରେ ମୁଣ୍ଡା ସମ୍ପ୍ରଦାୟର ପାଠ ପଢ଼ା ହେବ ବୋଲି ସେଇଟା ତାଙ୍କର ବିରୋଧରେ ଆଜି ଏତେ ସଂଖ୍ୟାରେ ଲୋକମାନେ ଆଜି ଯୋଗ ଦେଇଛନ୍ତି। ତିରିଂ ବ୍ଲକ ହୋ ସମ୍ପ୍ରଦାୟର ଲୋକମାନଙ୍କର ଦାବି ରହିଛି, ଯେଉଁଟା ମୁଣ୍ଡା ଲେଖା ହେଇଛି ସେଇ ଜାଗାରେ ହୋ କିମ୍ବା କୋଲ ଲେଖାଯାଉ ଏବଂ ଆମର ଯେଉଁ ଦାବି ରହିଛି ରାଜ୍ୟ ସରକାରଙ୍କ ପାଖରେ ଦ୍ୱିତୀୟ ରାଜଭାଷା ହେଉ, କେନ୍ଦ୍ର ସରକାର ପାଖରେ ଅଷ୍ଟମ ପରିଚ୍ଛେଦରେ ଆମର ହୋ ଭାଷା ମାନ୍ୟତା ପାଉ, ଏଇ ଦାବିପତ୍ର ନେଇକିରି ଆମେ ବିଡ଼ିଓ ମ୍ୟାଡ଼ାମ ମହୋଦୟାଙ୍କୁ ଆମେ ଦାବିପତ୍ର ଦେଲୁ। ଏ ଦାବିପତ୍ର ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖକୁ ଆମର ଦାବି ନିଶ୍ଚିତ ପହଞ୍ଚିବ, କେନ୍ଦ୍ର ସରକାର ପାଖରେ ଆମର ଦାବି ନିଶ୍ଚିତ ପହଞ୍ଚିବ। ସମସ୍ତଙ୍କୁ ଆଉଥରେ ମୋ ଆଡ଼ୁ ଜୁହାର କେ।
ଆଜି ଆମେ ସମସ୍ତେ ହୋ ସମାଜର ଲୋକମାନେ ଏଠି ପ୍ରତିବାଦ ଗୋଟେ ରାଲି କଲୁ ଏବଂ ମେମୋରାଣ୍ଡମ୍ ମଧ୍ୟ ବିଡ଼ିଓ ମହୋଦୟଙ୍କୁ ଦେଇଛୁ ଏବଂ ଆମର ଆପତ୍ତି ଅଛି ଏବଂ ବିରୋଧ ଅଛି ଯେ ଆମେ ସମସ୍ତେ ହୋ ଭାଷା କହିବା ଲୋକଙ୍କୁ ମୁଣ୍ଡା ଭାଷା ବୋଲି କୁହାଯାଉଛି, ସେଟା ଆମର ଆପତ୍ତି ଅଛି। ତେଣୁ ଆମକୁ ସଂଶୋଧନ କରିକି କଲ୍ କହ୍ଲା ଆଣ୍ଡ ହ ମୁଣ୍ଡା, ଆମେ ସମସ୍ତେ ହୋ ଭାଷା କହୁଛୁ, ତେଣୁ ହୋ ଭାଷାର ରେକର୍ଡ଼ କରାଯାଉ, ଆଉ ସେଇ ହିସାବରେ ଆମେ ସରକାରଙ୍କୁ ଦାବି କରୁଛେ। ଏବଂ ମୁଣ୍ଡା କିମ୍ବା ସନ୍ଥାଲ କିମ୍ବା ଅନ୍ୟ ଆଦିବାସୀ ଭାଷାକୁ ଆମେ ବିରୋଧ କରୁନାହୁଁ। ଆମେ ଆମର ଭାଷା, ଆମର ହୋ ଭାଷା କଥା କହୁଛେ। ତେଣୁ ଯେଉଁ ଗାଁରେ ଯେଉଁ ଭାଷାର ଲୋକମାନେ ପ୍ରାଧାନ୍ୟ ରହିଛନ୍ତି, ସେଇ ହିସାବରେ ସେମାନଙ୍କୁ ସେଟା ଉଚିତ ମାନ୍ୟତା ଦିଆଯାଉ। ସେଇ ଦିଗରେ ଆମେ ଆଜି ମେମୋରାଣ୍ଡମ୍ ପତ୍ର ଦେଇଛୁ।
ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ବ୍ଲକର, ଆପଣଙ୍କର ହୋ ସମାଜର ଜନସାଧାରଣ ପାଇଁ ଆପଣ ଅନେକ ସମୟ ଆମକୁ ଅପେକ୍ଷା କରିଥିବାରୁ ଏହି ହୋ ସମାଜ ତରଫରୁ ଆପଣଙ୍କୁ ଆହୁରି ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ସଚିବ।
ମାନେ ଆପଏଣ୍ଟମେଣ୍ଟ ମଧ୍ୟ ହେଉଛନ୍ତି।
ମୁଣ୍ଡା।
ଆମେ ଚାହୁଁଛେ ହୋ ମାନଙ୍କର ଟିଚର ମଧ୍ୟ ହୋ ଲାଙ୍ଗୁଏଜ।
ତେଣୁ